ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଦିନ ଏହି ଉପାୟ କରିଲେ ଭଗବାନ ଗଣେଶ ଖୁବ୍ ଶୀଘ୍ର ପ୍ରସନ୍ନ ହେବେ ଏବଂ ବିଦ୍ୟାର ଭଣ୍ଡାର ଆପଣଙ୍କୁ ସମର୍ପିବେ। ଧାର୍ମିକ ମାନ୍ୟତା ଅନୁଯାୟୀ ଗଣେଶ ପୂଜା ଅନେକ ମହତ୍ ଦିନ ଅଟେ। ଏହି ଦିନ ଭଗବାନ ଗଣେଶଙ୍କ ପୂଜା କରିବା ଦ୍ୱାରା ସମସ୍ତ ବ୍ୟକ୍ତିଙ୍କର କଷ୍ଟ ଦୂର ହୋଇଥାଏ। ଏହା ସହ ଭକ୍ତର ସବୁ ଇଚ୍ଛା ପୂରଣ ହୋଇଥାଏ। ବିଦ୍ୟାର୍ଥୀମାନେ, ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଦିନ କ'ଣ କରିଲେ ତାଙ୍କ ଦ୍ୱାରା ସବୁ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିବେ, ବିଦ୍ୟା ବୁଦ୍ଧି ପାଠ ଭଲ ହେବ? ତେବେ ଚାଲନ୍ତୁ ଜାଣିବା ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିବାର ସହଜ ଉପାୟ। ଗଣେଶ ପୂଜା ଦିନ ଆପଣ କ'ଣ କରିବେ? ପ୍ରଥମ ହେଲା ରାଶି ଭୋଗ। ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ ରାଶି ବା ଏଥିରେ ପ୍ରସ୍ତୁତ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ରାଶି ନିଜେ ଖାଆନ୍ତୁ, ଦାନ କରନ୍ତୁ। ଦେଖିବେ ଆପଣଙ୍କର ବିଦ୍ୟା ବୁଦ୍ଧି ହେବ। ଦ୍ୱିତୀୟ ହେଲା ନାଲି ଫୁଲ। ନାଲି ଫୁଲ ଭଗବାନ ଗଣେଶଙ୍କୁ ଅତି ପ୍ରିୟ। ପରିବାରର ସୁଖ ଶାନ୍ତି ପାଇଁ ଦୁଇ ହାତର ନାଲି ରଙ୍ଗର ଫୁଲ ନେଇ ଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ ଗଣେଶ ପୂଜା ଦିନ ଏବଂ ଓଁ ନମୋ ଗଣପତୟ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ଘରେ ସୁଖ ଶାନ୍ତି ଆସିବ। ତୃତୀୟ ହେଲା ବୁନ୍ଦି ଲଡ଼ୁ। ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ଅନେକ ପସନ୍ଦ। ତେଣୁ ଆପଣ ଗଣେଶ ପୂଜା ଦିନ ବୁନ୍ଦି ଲଡ଼ୁ ନିଶ୍ଚିନ୍ତ ଭୋଗରେ ସାମିଲ କରନ୍ତୁ। ଗଣେଶ ପୂଜା ଦିନ ଏହି ଛୋଟ ଭୋଗକୁ ଆପଣ ଲଗାଇ ସାରି କନ୍ୟାମାନଙ୍କୁ ବାଣ୍ଟିଲେ ଆପଣଙ୍କର ଅନେକ ବିଦ୍ୟା ବୁଦ୍ଧି ଆପଣଙ୍କ ପାଖକୁ ଆସିବ। ସମସ୍ତ ମନସ୍କାମନା ପୂରଣ ପାଇଁ ଭଗବାନ ଗଣେଶଙ୍କ ପୂଜା ଦିନ ଆପଣ ରକ୍ଷାସୂତ୍ର ଏବଂ ଚନ୍ଦନର ଟୀକା ଲଗାନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ମନ୍ତ୍ର 11 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ଗଣେଶ ପୂଜା ଦିନ ଗୋଟିଏ ହଳଦୀ ଖଣ୍ଡକୁ ନେଇ ସେଥିରେ ରକ୍ଷା ସୂତାରେ ବାନ୍ଧି ପୂଜା ସ୍ଥାନରେ ରଖନ୍ତୁ। ପୂଜା ସରିବା ପରେ ସେହି ହଳଦୀରେ ଅଳ୍ପ ପାଣି ମିଶାଇ ପେଶି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଏହାକୁ ତିଳକ ଭଳି ମୁଣ୍ଡରେ ଲଗାନ୍ତୁ। ଏହି ଦିନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟ କରିଲେ ଆପଣ କଦାପି ପରୀକ୍ଷାରେ ଫେଲ୍ ହେବେ ନାହିଁ। ତ ଜାଣିଲେ, ଗଣେଶ ପୂଜାରେ କରନ୍ତୁ ଏହିସବୁ ଉପାୟ, ଭଗବାନ ଗଣେଶ ପ୍ରସନ୍ନ ଅତି ଶୀଘ୍ର ହେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲାନି ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।